କେମିତି ଅଛ? ହଁ, କେମିତି ଲାଗୁଛି? ତମେ ଏଠି କ'ଣ ପାଇଁ ଆସିଥିଲ?
କିଛି ନାହିଁ ନନ୍ଦିନୀ, ମୁଁ ତୁମକୁ ବାଏ କହିବା ପାଇଁ ଆସିଛି, ସବୁଦିନ ପାଇଁ।
ଟ୍ୱିଙ୍କଲ, ଏସବୁ କେମିତି ହେଲା? ସତଟା କ'ଣ?
ସାର୍, ମୁଁ ବି କିଛି ଜାଣିନି। ମୁଁ ଆସିଲା ବେଳକୁ ନନ୍ଦିନୀ ପାଣି ଆଣିବା ପାଇଁ ପାଣି ଭିତରକୁ ଯାଇଥିଲେ, ମେ ବି ଗୋଡ଼ ଖସି ଯାଇଥିବ ସାର୍, I don't know.
ମୁଁ ନିଜ ଆଖିରେ ଦେଖିଛି ତମେ ନନ୍ଦିନୀକୁ ପାଣିରେ ଠେଲିଦେଲ। ହଁ।
ହଁ, ମୁଁ ତାକୁ ପାଣିକୁ ଠେଲିଥିଲି। ମୁଁ ତାକୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଛି। ହଁ ସାର୍, ଆପଣ ବହୁତ ଭଲ କି ଜାଣିଛନ୍ତି ଯେ ମୁଁ ଆପଣଙ୍କୁ କେତେ ଭଲ ପାଏ। ମୁଁ ଆପଣଙ୍କୁ ଆଉ କୋଉ ଝିଅ ସାଙ୍ଗରେ ଦେଖି ବି ପାରିବିନି। ଆଉ ଆପଣ ତ ୟାକୁ ବାହା ହେଇକି ନେଇ ଆସିଲେ। ଏଇଟା ଭୁଲ ସାର୍, this is wrong. ଆଉ ଆପଣଙ୍କ ଭୁଲ ପାଇଁ ଶାସ୍ତି ଇଏ ପାଇବ, ତା ଦଣ୍ଡ ୟାକୁ ମିଳିବ। ମୁଁ ତାକୁ ବଞ୍ଚିକି ରହିବା ପାଇଁ ଦେବିନି, ମାରିଦେବି ତାକୁ।
ତମକୁ ଲାଜ ଲାଗୁନି? ଶେଷରେ ଏତେ ତଳକୁ ଖସିଗଲ ତମେ। ଜଣକୁ ପାଇବା ପାଇଁ ଜଣକ ଜୀବନ ନେଇଯିବ। ତମେ ବହୁତ ବଡ଼ ଅପରାଧ କରିଛ ଟ୍ୱିଙ୍କଲ, ସେଥିପାଇଁ ତମକୁ ଦଣ୍ଡ ମିଳିବା ଦରକାର। ପୋଲିସ। ଆରେଷ୍ଟ।
ଯାଅ, ଆରେଷ୍ଟ କର।
ଟ୍ୱିଙ୍କଲର ମୋ ଉପରେ ଏତେ ରାଗ ଥିଲା, ତାମାନେ ମୋତେ ମେଣ୍ଟାଲ ହସ୍ପିଟାଲ ପଠାଇବା ପଛରେ ଆରି ହାତ ନାହିଁ ତ? କ'ଣ ସେ ଜେଲ୍ ଗଲା ପରେ ମୁଁ ଏକଥା ପ୍ରମାଣ କରିପାରିବି? କିନ୍ତୁ ସେ ଝିଅ କିଏ ଥିଲା ଯିଏ ନିଜକୁ ନନ୍ଦିନୀ ବୋଲି କହୁଥିଲା? କ'ଣ ତାକୁ ବି ଟ୍ୱିଙ୍କଲ ଆଣିଥିଲା? ମୋତେ କିଛି ରାସ୍ତା ଦେଖାଅ ପ୍ରଭୁ। ଏବେ ଯାହା ବି ହେଇଯାଉ, ଡେଡ଼ଲାଇନ୍ ପୂର୍ବରୁ ମୋତେ ନିଜକୁ ପ୍ରମାଣ କରିବାକୁ ପଡ଼ିବ।
ଏ ଶୁଣ, ପ୍ଲାନ୍ କ୍ୟାନସେଲ୍। ଯେତେ ଶୀଘ୍ର ପାରୁଛୁ ଜୀବନ ନେଇକି ଏଠୁ ପଳା ତୁରନ୍ତ।
ଓହୋ ଭାଇ, ବଞ୍ଚିଗଲି ରେ ମୁଁ। ମୋ ଭାଗ୍ୟ ଭଲ, ଏ ଟ୍ୱିଙ୍କଲ ମ୍ୟାଡ଼ାମଙ୍କ ପାଖରୁ ଖସି ଆସି ସେ ପାର୍ବତୀ ବୁଢ଼ୀ ସାଙ୍ଗରେ ମିଶି ଯାଇଛି। ନହେଲେ ତ ଏଇନେ ଟ୍ୱିଙ୍କଲ ମ୍ୟାଡ଼ାମଙ୍କ ସାଙ୍ଗରେ ମୋତେ ବି ପୋଲିସ ବାନ୍ଧିକିରି ଗାଡ଼ି ଭିତରେ ନେଇ ଥାନାକୁ ପଳେଇଥାନ୍ତା।
କିନ୍ତୁ ନନ୍ଦିନୀ, ଏସବୁ ହେଲା କେମିତି?
ମମି, ସେସବୁ ପରେ କଥା। ନନ୍ଦିନୀକୁ ଗୋଟେ ଶୁଖିଲା ଶାଢ଼ୀ ଫାଢ଼ୀ କ'ଣ ଗୋଟେ ଆଣିଦିଅ। ସେ ଓଦା ହେଇକି ଥରୁଛନ୍ତି, ସର୍ଦ୍ଦି ଲାଗିଯିବ।
ମୁଁ ଭାଉଜଙ୍କ ପାଇଁ ଶାଢ଼ୀ ନେଇ ଆସୁଛି।
ପ୍ରିୟା, ବିରାଜ ସାରଙ୍କ ବି ଡ୍ରେସ୍ ଓଦା ହେଇଯାଇଛି, ତାଙ୍କ ପାଇଁ ବି କିଛି ନେଇ ଆସିବ।
ଠିକ୍ ଅଛି।
ସେ ଝିଅର ଭାଗ୍ୟ ଦେଖାଯାଏ, ଏତେ କିଛି ହେଇଗଲା ପରେ ବି ସେ ପୁଣି ବଞ୍ଚିଗଲା।
ଆଉ ତାକୁ ସବୁଥର ବିରାଜ ହିଁ ବଞ୍ଚଉଛି।
ସବୁଥର? ସବୁଥର ମାନେ?
ସେ କିଛି ନୁହେଁ ମମ୍।
ଯା ହଉ ବିରାଜ, ତୁ ଠିକ ସମୟରେ ପହଞ୍ଚିକି ନନ୍ଦିନୀକୁ ବଞ୍ଚେଇଦେଲୁ। ତୁ ତ କହୁଥିଲୁ ତୋର ଫରେନ୍ କ୍ଲାଏଣ୍ଟଙ୍କ ସହିତ କ'ଣ ମିଟିଂ ଅଛି ବୋଲି, ଆଉ ମିଟିଂ ସରିବା ପାଇଁ ବହୁତ ଡେରି ହେବ ବୋଲି। ତୁ ପୁଣି ଏତେ ଶୀଘ୍ର ତୁ କେମିତି ଆସିଲୁ? ତୁ ଯାହା ବି କହ ପଛେ, ତୁ ଠିକ ସମୟରେ ପହଞ୍ଚିଗଲୁ ବୋଲି ବହୁତ ଭଲ ହେଲା। ମନ୍ଦିର ବାହାରେ ଯେ କ'ଣ ହେଉଛି ସେସବୁ ଆମେ କିଛି ବି ଜାଣିନଥିଲୁ। ତୁ ତ ନନ୍ଦିନୀକୁ ଭଗବାନଙ୍କ ଭଳିଆ ଆସିକି ବଞ୍ଚେଇଦେଲୁ ନା କ'ଣ ନନ୍ଦିନୀ?
ହଁ ମା, ସେଇଥିପାଇଁ ତ ପତିଙ୍କୁ ପରମେଶ୍ୱର ବୋଲି କୁହାଯାଏ।
ବିରାଜ, ତମେ ମନ୍ଦିର ପାଖକୁ ଆସିଗଲଣି ଯେତେବେଳେ ନନ୍ଦିନୀ ସହିତ ମିଶି କୁଳଦେବୀଙ୍କୁ ଟିକେ ଦର୍ଶନ କରିଦିଅ।
ନାଇଁ ମାଇ, ସେଇଟା ଠିକ୍ ହବନି।
ଠିକ୍ ହବନି କାହିଁକି?
ବିରାଜ ସାର୍, ମୁଁ ମନ୍ଦିରରେ କୁଳଦେବୀଙ୍କ ପାଖରେ ପ୍ରାର୍ଥନା କରିଛି। ଏବେ ଆସନ୍ତା ଥର ମୁଁ ଯେବେ ବି ମନ୍ଦିରକୁ ଆସିବି, ଆପଣଙ୍କ ସାଙ୍ଗରେ ଆସିବି। ଆପଣ ଦେଖିବେ ମୋର ଏ ମନସ୍କାମନା ନିଶ୍ଚୟ ପୂରଣ ହେବ।
ଗୋଟେ କଥା ମୁଁ ବୁଝିପାରୁନି, ବିଲକୁଲ ବି ବୁଝିପାରୁନି, ଏ ଝିଅର ଏତେ ଭଲ ଭାଗ୍ୟ କେମିତି?
ସୋନିଆ, ସୋନିଆ, ଯେ ସୋନିଆ କୁଆଡ଼େ ଗଲା?
ସୋନିଆ ୱାଶରୁମ୍ ଯାଇଛନ୍ତି ମମ୍।
ଭଲ ହେଲା, ମୋର ତମ ପାଖରେ କାମ ଥିଲା।
ମମ୍ ପ୍ଲିଜ୍, ମୋର ଏବେ କଥାବାର୍ତ୍ତା ହେବା ପାଇଁ ବିଲକୁଲ ବି ମୁଡ୍ ନାହିଁ।
ମୁଁ ଏଠି ତମ ବିଷୟରେ କଥା ହେବାକୁ ଆସିଥିଲି। ଯଦି ତମର ଶୁଣିବାର ନାହିଁ, ଠିକ୍ ଅଛି, ମୁଁ ଯାଉଛି।
Mom, please, I am sorry. ଠିକ୍ ଅଛି, କୁହନ୍ତୁ କ'ଣ କଥା?
ଶୁଣାଯାଏ, ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି, ତେଣୁ ଆମେ ଚାହିଁଲେ ସେଇଦିନ କିଛି ପ୍ଲାନ୍ କରିପାରିବା।
ମମ୍, ମୋତେ ନା ବେଳେବେଳେ ଲାଗେ ଆପଣ ଆପଣଙ୍କ ଝିଅଙ୍କ ଭଳିଆ କଥାବାର୍ତ୍ତା ହେଉଛନ୍ତି। ଏଠି ମୋ କାମ ହେଇପାରୁନି ଆଉ ଆପଣଙ୍କ ଭ୍ୟାଲେଣ୍ଟାଇନ୍ ଡେର ଚିନ୍ତା ପଡ଼ିଛି।
ତମେ ବି ଏବେ ଜୟ ନୁହେଁ, ସୋନିଆର ହଜବେଣ୍ଡ ଭଳିଆ କଥାବାର୍ତ୍ତା କରୁଛ।
ମାନେ?
ଏଠି ମୁଁ ତମ ଆଉ ସୋନିଆର ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ କଥା କହୁନି, ମୁଁ ତମକୁ ସେଇ ନନ୍ଦିନୀ ଆଉ ବିରାଜର କଥା କହୁଛି। ଜୟ, ମୋ ପାଖରେ ଗୋଟେ ଧମାକେଦାର ଆଇଡିଆ ଅଛି।
କ'ଣ ଆଇଡ଼ିଆ?
କ'ଣ ହେଲା, ବୁଝିଲ?
ଆଇଡ଼ିଆ ତ ବହୁତ ଭଲ ମମ୍, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କେମିତି କରିବା?
ସେ ଆଇଡିଆ ବି ମୁଁ ତମକୁ ଦଉଛି। ସେଇଦିନ ନନ୍ଦିନୀ ଆଉ ବିରାଜର ଆପ୍ରିସିଏସନ୍ ପାଇଁ ତମେ ଗୋଟେ ପାର୍ଟି ଆୟୋଜନ କର। ୱାନ୍ ସେଲିବ୍ରେସନ୍ ଆରମ୍ଭ ହେଇଗଲା ନା, ଆମକୁ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବାକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଜୟ, ଆଉ ବେଶୀ ଚିନ୍ତା କରନି, ଆମ ପାଖରେ ବେଶୀ ସମୟ ନାହିଁ।
ଠିକ୍ ଅଛି ମମ୍, ତମେ ଯେମିତି କହିଲ ଆମେ ସେମିତି କରିବା।
ଗୁଡ୍।
ଆଉ ଯାହା ହେଲା କିଛି ଠିକ୍ ହେଲାନି। ଯାହା ହଉ, ଭଗବାନଙ୍କର ବହୁତ ବହୁତ ଦୟା, ତମ ଜୀବନ ବଞ୍ଚିଗଲା।
ଆଜ୍ଞା।
ଟ୍ୱିଙ୍କଲର କିନ୍ତୁ ଏସବୁ କରିବା ଠିକ୍ ନଥିଲା। ଛାଡ଼ ସେ କଥା, କିନ୍ତୁ ମୋର ଗୋଟେ ସଜେସନ୍ ଅଛି ତମକୁ। ଦେଖ, ଏବେ ପରିସ୍ଥିତି ଯାହା, ଟ୍ୱିଙ୍କଲ ଭଳିଆ ତମର ଆହୁରି କିଛି ଗୁପ୍ତ ଶତ୍ରୁ ବି ଥାଇପାରନ୍ତି। ତେଣୁ ନିଜ ଟିକେ ଧ୍ୟାନ ରଖିବ, ନିଜ ସେଫ୍ଟି କଥା ଟିକେ ବୁଝିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଲେଙ୍କା ବାବୁ, ଯେ ଆପଣ ମୋତେ ଏତେ ସୁନ୍ଦର ପରାମର୍ଶ ଦେଲେ। କିନ୍ତୁ ମୋର କୌଣସି ସିକ୍ୟୁରିଟି ଦରକାର ନାହିଁ, କାହିଁକି ନା ମୋ ପାଇଁ ମୋ ଭଗବାନ ବିରାଜ ସାର୍ ଅଛନ୍ତି। ସେଥିପାଇଁ ମୋତେ କେତେବେଳେ ବି ଡର ଲାଗେନି।
ନାଇଁ ନାଇଁ ନାଇଁ, ସେଇଟା ତ ଠିକ୍ କଥା ଏକଦମ। ହଉ, ମୁଁ ତାହେଲେ ରଖୁଛି ଫୋନ୍ ଏବେ।
ଆଜ୍ଞା।
ଇଏ ପୁରା ତା ସ୍ୱାମୀକୁ ପତି ପରମେଶ୍ୱର ଭାବି ସାରିଲେଣି ଆଉ ଟିପିକାଲ ଓଡ଼ିଆ ଘରର ବୋହୂ। ଏ ବିରାଜକୁ ଦେଖିଲେ ତ ଲାଗୁନି ଯେ ଏ ସେଇ ବିରାଜ ଯିଏ ଦିନେ ନନ୍ଦିନୀକୁ ପାଗଳ ଭଳିଆ ଭଲ ପାଉଥିଲା। ବିରାଜର ବ୍ୟବହାର ବି କିଛି ଅଲଗା ଅଲଗା ଲାଗୁଛି। ଏ ସେଇ ବିରାଜ ନୁହେଁ ଯେ ନନ୍ଦିନୀକୁ ବହୁତ ଭଲ ପାଉଥିଲା। ତା ପଛରେ ତ ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି। କ'ଣ ସେ ରହସ୍ୟ?
ଦେଖ, ଏବେ ପରିସ୍ଥିତି ଯାହା, ଟ୍ୱିଙ୍କଲ ଭଳିଆ ତମର ଆହୁରି କିଛି ଗୁପ୍ତ ଶତ୍ରୁ ବି ଥାଇପାରନ୍ତି, ତେଣୁ ନିଜ ସେଫ୍ଟି କଥା ଟିକେ ବୁଝିବ।
ଟ୍ୱିଙ୍କଲ ଆଖିରେ ଯେମିତି ପ୍ରତିଶୋଧର ନିଆଁ ଜଳୁଥିଲା, ମୁଁ ସେ ଦୃଶ୍ୟ କେବେ ବି ଭୁଲି ପାରିବିନି।
କିଛି ନାହିଁ ନନ୍ଦିନୀ, ମୁଁ ତୁମକୁ ବାଏ କହିବା ପାଇଁ ଆସିଛି, ସବୁଦିନ ପାଇଁ।
ମୁଁ ଲେଙ୍କାବାବୁକୁ ଯାହା କହିଛି ଠିକ୍ କହିଛି। ବିରାଟ ସାର୍ ଥାଉ ଥାଉ ମୁଁ କାହାଠୁ ବି ଡରିବା ଉଚିତ ନୁହେଁ। ସାର୍, ଆପଣଙ୍କୁ ବୋଧେ ବହୁତ ଜୋରେ ଥଣ୍ଡା ଧରିଦେଇଛି।
ନାଇଁ, ମୁଁ ଠିକ୍ ଅଛି।
ମେଡ଼ିସିନ ଟିକେ ଖାଇଦିଅନ୍ତୁ।
ଦରକାର ନାହିଁ। ଇଏ କ'ଣ?
ଆପଣ ମେଡ଼ିସିନ ଖାଇବା ପାଇଁ ମନା କରିଦେଲେ ଠିକ୍ ଅଛି, କିନ୍ତୁ ଟିକେ ଷ୍ଟିମ୍ ନେଇଯାଆନ୍ତୁ, ଦେହ ଭଲ ଲାଗିବ।
ନାଇଁ, ଦରକାର ନାହିଁ।
ଦରକାର ଅଛି। କ'ଣ ପାଇଁ ଏମିତି ଛୋଟ ଛୁଆଙ୍କ ଭଳି ହେଉଛନ୍ତି? ମେଡ଼ିସିନ ଖାଇବା ପାଇଁ ମନା କରିଦେଉଛନ୍ତି, ଷ୍ଟିମ୍ ନେବା ପାଇଁ ମନା କରିଦେଉଛନ୍ତି, ଏତେ ଛିଙ୍କୁଛନ୍ତି, କାଶୁଛନ୍ତି, ଦେହଟା ଭଲ ହେବ କେମିତି? I'm sorry.
Actually ମୋତେ ଷ୍ଟିମ୍ ନେବା ପାଇଁ ଭଲ ଲାଗେନି।
ମୁଣ୍ଡ ତଳକୁ କରନ୍ତୁ। ଏବେ କେମିତି ଲାଗୁଛି?
ଆଗ ଅପେକ୍ଷା ଭଲ ଲାଗୁଛି।
ଟିକେ।
କ'ଣ କରିବି? ସାର୍କୁ କ'ଣ କହିବି ଯେ ମୁଁ ମୋ ଶାଢ଼ୀ କାନିରେ ତାଙ୍କ ମୁହଁ ପୋଛିବାକୁ ଚାହୁଁଛି? ସାର୍ କିଛି ଖରାପ ଭାବିବେନି ତ?
Thank you. ଆଗ ଅପେକ୍ଷା ବେଟର୍ ଲାଗୁଛି।
ସାର୍, ଷ୍ଟିମ୍ ପାଇଁ ଆପଣଙ୍କ ମୁହଁରେ ଝାଳ ହେଇଯାଇଛି।
ଓ ହଁ, ତମ ଡେଡ଼ଲାଇନ୍ରୁ 2 ଦିନ ଚାଲିଗଲା, ଆଉ ତମ ହାତରେ 5 ଦିନ ରହିଲା ତମକୁ ପ୍ରୁଫ୍ କରିବା ପାଇଁ। ମନେ ଅଛି ତ?
ଆଜ୍ଞା।